ଅଜିୟମ ପବ୍ଲିକେସନର ଦୁଇଟି ଇଂରାଜୀ ପୁସ୍ତକ ଉନ୍ମୋଚନ। ବଣିପୀଠ ଶ୍ରୀରାମଚନ୍ଦ୍ର ଭବନରେ ସୁଶ୍ରୀ ଶୁଭଦର୍ଶିନୀ ଖଟୁଆଙ୍କ ରଚିତ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ପୁସ୍ତକ ଦୁଇଟି ହେଉଛି The Higher Middle Class Saint। ପୁସ୍ତକ ଦୁଇଟି ହେଉଛି The Higher Middle Class Saint। ଏହି ପୁସ୍ତକରେ ଲେଖିକା ଦର୍ଶାଇଛନ୍ତି ଯେ ଚିତା ଚୈତନ୍ୟ ଗେରୁଆ ବସ୍ତ୍ର ପରିଧାନ କରି ଜଙ୍ଗଲରେ ତପସ୍ୟା କରିବାର ଆବଶ୍ୟକତା ନାହିଁ। ଜଣେ ବ୍ୟକ୍ତି ସଂସାର ବନ୍ଧନରେ ରହି ତଥା ସାଂସାରିକ ଜୀବନଯାପନ କରି ସୁଦ୍ଧା ସାଧୁ ବା ସନ୍ନ୍ୟାସୀ ହୋଇପାରିବ। ଦ୍ୱିତୀୟ ପୁସ୍ତକ ଦେ ଆପିୟର ସିମ୍ପଲରେ ଆଧୁନିକ ସମାଜ ପଛରେ ନ ଗୋଡ଼ାଇ ସରଳ ଭାବରେ ଜୀବନଯାପନ କରିବାକୁ ଲେଖିକା ଡକ୍ଟର ଶୁଭଦର୍ଶିନୀ ଖଟୁଆ ଦର୍ଶାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଜଙ୍ଗଲ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ପ୍ରଦେଶ ଜେନା, ବିଶିଷ୍ଟ ଅତିଥି ପ୍ରାଧ୍ୟାପକ ଡକ୍ଟର ଆଦିତ୍ୟ ପ୍ରତାପ ଧଳ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଭଗବତୀ ଖଟୁଆ, ବରେଣ୍ୟ ଅତିଥି ଭାବେ କଳ୍ପନା ସାହିତ୍ୟ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ଜେନା ଉପସ୍ଥିତ ହୋଇଥିବା ବେଳେ ରାଜଗିରି କଲେଜର ସହକାରୀ ପ୍ରଫେସର ଡକ୍ଟର ଶୁଭଦର୍ଶିନୀ ଖଟୁଆ, ଯିଏକି ପୁସ୍ତକ ଦୁଇଟିର ରଚୟିତା, ପ୍ରତ୍ୟେକ ପୁସ୍ତକରେ ଥିବା ସାରମର୍ମ ବିଷୟରେ ବୁଝାଇଥିଲେ। ଏହି ସଫଳ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପ୍ରାକ୍ତନ ଆରକ୍ଷୀ ଅଧିକାରୀ ଓ ସୁସାହିତ୍ୟିକ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ ଏବଂ ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଅବସରରେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାକ୍ତନ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ନିରଞ୍ଜନ ଖଟୁଆ। ସଭାଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ଲେଖିକା ଓ କବୟିତ୍ରୀ।
ଆଚ୍ଛା, କ'ଣ କହିବେ, ଆଜିର ଦୁଇଟି ପୁସ୍ତକ ଉନ୍ମୋଚନ ହେଲା?
ମୁଁ ଆଜି ବହୁତ ଖୁସି, କାରଣ ମୋ ଝିଅ ଏତେ କମ୍ ବୟସରେ ଏତେ ସୁନ୍ଦର ବହି ଲେଖିପାରିଛି। ଆଉ ଆଜି ସକାଳ 10ଟାରେ ଆମେ ତୋଷାଳୀ ଫେଷ୍ଟିଭାଲ, ଯେଉଁଟା ଲିଟେରାରୀ ଫେଷ୍ଟିଭାଲ ଭୁବନେଶ୍ୱରରେ ହେଲା, ସେଠି ଆମର ଗୋଟିଏ ବହି ବି ଉନ୍ମୋଚିତ ହେଲା। ଆମେ ବହୁତ ଖୁସି।
ଏଇଟା କେତୋଟି ଲାଙ୍ଗୁଏଜରେ ପବ୍ଲିଶ ହେବ?
ହଁ, ଆମେ ଚେଷ୍ଟା କରୁଛୁ। ଆମେ ଭାବୁଛୁ ଓଡ଼ିଆରେ ବି ତାକୁ ଟ୍ରାନ୍ସଲେଟ୍ କରିବୁ।
ନିଶ୍ଚିତ, ଓଡ଼ିଆ।
ଟ୍ରାନ୍ସଲେଟ୍ କରିବୁ।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କେତେ ଆଶୀର୍ବାଦ?
ବହୁତ ଖୁସି। ମୁଁ ଚାହୁଁଛି ମୋ ଝିଅର ଚଲାପଥ କୁସୁମିତ ହଉ, ସେ ପ୍ରଗତିର ପଥରେ ଆଗେଇ ଯାଉ, ସେ ଆହୁରି ଆହୁରି ଲେଖୁ, ଭଲ ଭଲ ଲେଖୁ ଏବଂ ଆହୁରି ଆଗକୁ ଯାଉ। ପ୍ରଭୁ ଜଗନ୍ନାଥ ତାର ଚଲାପଥରେ କୁସୁମିତ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ପ୍ରଭୁ ଜଗନ୍ନାଥ, ମୋର ଏତିକି କାମନା।
ଡକ୍ଟର ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ, ସଂସ୍କୃତି ଓ ସାମାଜିକ ପରିଷଦର ସାଧାରଣ ସମ୍ପାଦକ।
ଆଜି ଯେଉଁ ସୁନ୍ଦର ଭାବରେ ଦୁଇଟି ପୁସ୍ତକ ଉନ୍ମୋଚନ ହେଲା, କ'ଣ ସୋସାଇଟିକୁ ଦିଗ୍ଦର୍ଶନ ଦେବ ବୋଲି ଭାବୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ସୋସାଇଟିକୁ ଦିଗ୍ଦର୍ଶନ ଦେବ, କାରଣ ଏ ଯେଉଁ ଦୁଇଟି ପୁସ୍ତକ, ଗୋଟିଏ ହେଉଛି ଗଳ୍ପ ଉପରେ ଆଧାରିତ, ଆଉ ଗୋଟିଏ ପୁସ୍ତକ ହେଉଛି ଗୀତା ଉପରେ ଆଧାରିତ। ତେଣୁ ଓଡ଼ିଆ ମାଟିର ଝିଅ ଡକ୍ଟର ଶୁଭଦର୍ଶିନୀ ଖଟୁଆଙ୍କର ଏ ଯେଉଁ ପ୍ରୟାସ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ସେ ଧନ୍ୟବାଦ ହେଉ। ତେଣୁ ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବି, ତାଙ୍କର ଏଇ ପବ୍ଲିକେସନରେ ସମସ୍ତେ ଖଣ୍ଡିଏ ଖଣ୍ଡିଏ ବହି ପ୍ରକାଶିତ କରନ୍ତୁ, ବିଭିନ୍ନ ଭାଷାରେ ପ୍ରକାଶିତ କରନ୍ତୁ ଏବଂ ସେ ମଧ୍ୟ ଏଇଭଳି ଗୋଟିଏ ପରେ ଗୋଟିଏ ବହି ଓଡ଼ିଆ ବାଣୀଭଣ୍ଡାରକୁ ପ୍ରଦାନ କରନ୍ତୁ। ଏବଂ ତାଙ୍କର ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବି, ତାଙ୍କର ଏ ପବ୍ଲିକେସନ୍ ଆହୁରି ଅଧିକରୁ ଅଧିକ ପୁସ୍ତକ ପ୍ରକାଶିତ କରି ଉଚ୍ଚ କୋଟିର ସମ୍ମାନ ପାଇଁ ବିବେଚିତ ହେବ।
ଏ ବହି ସମାଜକୁ କ'ଣ ବାର୍ତ୍ତା ଦେବ?
ଏ ବହି ସମାଜକୁ ବାର୍ତ୍ତା ଏହା ଦେବ, ଯେଉଁ ଗୀତାରେ ଆମେ ଯାହା ସବୁ ପଢ଼ୁଛେ, ଯାହା ସାରମର୍ମ ଜାଣୁଛେ, ଏଇ ପୁସ୍ତକରେ ସେଗୁଡ଼ିକ ସନ୍ନିବେଶିତ ହେଇଛି। ତେଣୁ ଜଣେ ପାଠକ ଯେତେବେଳେ ଏ ପୁସ୍ତକଟି ପଢ଼ିବ, ସେ ନିଶ୍ଚିତ ଭାବରେ କିଛି ଭଲ ଶିକ୍ଷା ଗ୍ରହଣ କରିବ। ଗଳ୍ପ ଗୁଡ଼ିକ ମଧ୍ୟ ଅତି ଚମତ୍କାର। ଗଳ୍ପ ଗୁଡ଼ିକରେ ଅତି ଶିକ୍ଷଣୀୟ ଜିନିଷ ରହିଛି। ସମସ୍ତ ପାଠକ ଏହାକୁ ପାଠ କଲେ ସେ ମଧ୍ୟ କିଛି ଉପକାର ଲାଭ କରିବେ।
ନମସ୍କାର, ମୁଁ ଡକ୍ଟର ଶୁଭଦର୍ଶିନୀ। ମୁଁ ପ୍ରଫେସର ଅଛି, ମାର୍କେଟିଂ ଆଉ ଷ୍ଟ୍ରାଟେଜି ପଢ଼ାଏ ବିଜନେସ୍ ସ୍କୁଲରେ। ରାଜଗିରି ବିଜନେସ୍ ସ୍କୁଲରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି।
ଆଜି ଯେଉଁ ଦୁଇଟି ପୁସ୍ତକ ଆପଣଙ୍କର ଉନ୍ମୋଚନ ହେଲା, ସେଟା କି ପ୍ରକାର ପୁସ୍ତକ, ସମାଜରେ କି ପ୍ରକାର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଯେଉଁ ଦୁଇଟା ପୁସ୍ତକ ଆସିଲା, ପ୍ରଥମ ପୁସ୍ତକଟା ହେଉଛି ଦେ ଆପିୟର ସିମ୍ପଲ୍। ତାର ଅର୍ଥ ହେଉଛି, ଆପଣ ଯଦି ଗୋଟିଏ କାହାଣୀକୁ, ଯେକୌଣସି ସାଧାରଣ ଲୋକର କାହାଣୀକୁ ଗୋଟେ ଥରରେ ଦେଖିବେ, ଆପଣଙ୍କୁ ଲାଗିବ କି ବହୁତ ହି ସିମ୍ପଲ୍, ବହୁତ ହି ସରଳ। କିନ୍ତୁ ଯଦି ଆପଣ ତାକୁ ଟିକେ ହେଉଛି ଡିପଲି ଦେଖିବେ କି କିଛି ବି ସାଧାରଣ ନୁହେଁ, ସବୁ ଅସାଧାରଣ। ତାଙ୍କର ଦୁଇ ପ୍ରକାରର ଆପଣଙ୍କର ପର୍ସପେକ୍ଟିଭ ରହୁଛି। ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି, କାହାର କାହାଣୀକୁ ଆପଣ କେମିତି ବୁଝିବାକୁ ଚାହୁଁଛନ୍ତି, ଏ ଉପରେ ଏଇଭଳିଆ।
ନଅଟି କାହାଣୀ ଉପରେ ପ୍ରଥମ ବହି।
ନା କ'ଣ କହିଲେ ବହିର?
They Appear Simple.
They Appear Simple.
But they are not. Second ହେଲା The Higher Middle Class Saint. ସେ ଗୋଟେ ସାଧାରଣ ବ୍ୟକ୍ତିର ଅସାଧାରଣ ଜର୍ଣ୍ଣି ଉପରେ, ସେ କେମିତି ଗୋଟେ ସାଧାରଣ ମିଡିଲ୍ କ୍ଲାସ୍ ଲୋକ ଚାହିଁଲେ ବି ସାଧୁ ହେଇପାରିବ। ସନ୍ନ୍ୟାସୀ ହେଇକି ଯିବା କଥା ନାହିଁ, ଘର ଛାଡ଼ି ବିତୃଷ୍ଣାରେ ବାହାରକୁ ଯିବା ଦରକାର ନାହିଁ, ଆପଣଙ୍କୁ ଗେରୁଆ ପିନ୍ଧିକିରି ଜଙ୍ଗଲ ଯିବା ଦରକାର ନାହିଁ। ଆପଣ ଘର ଭିତରେ ରହି ନିଜର ସବୁ ରେସ୍ପନ୍ସିବିଲିଟି କରିକି, ଆପଣ ନିଜ ପରିବାରକୁ ସମ୍ଭାଳିକି ବି ସାଧୁ ହେଇପାରିବେ। କିନ୍ତୁ କେମିତି ସେ ଗୀତାର ସାରାଂଶକୁ ନିଜ ଜୀବନରେ କରିପାରିବେ, ସେ ଉପରେ ଏ ଉପନ୍ୟାସ।
କେମିତି ଆଜିର ଅଡ଼ିଏନ୍ସ, ଆଜିର ପାଠକ ଉପରେ କେମିତି ପାଠ ଡିଜିଟାଲ ଡେଜ୍ରେ?
ଆଜିର ପାଠକ ମାନେ ଆମ ଆଧ୍ୟାତ୍ମ, ଆମ କଲଚର ସବୁକିଛିରୁ ବହୁତ ଦୂରକୁ ପଳେଇଗଲାଣି। ମୁଁ ଚାହୁଁଛି ସେ ଫେରିକିରି ଆସନ୍ତୁ, ଆସିକି ଆଧ୍ୟାତ୍ମରେ ହେଉଛି ଶରଣ ନିଅନ୍ତୁ, କାହିଁକିନା ଏଇଟା ହେଉଛି ଶେଷ ଗତି, ୟାଠୁ ଆଉ କିଛି ଅଲଗା ଗତି ନାହିଁ। ଆପଣ ଯାହା ବି କରନ୍ତୁ, ଆପଣ ସାଇଣ୍ଟିଷ୍ଟ ହେଇଯାଆନ୍ତୁ, ଆପଣ କେତେ ବଡ଼ ଚାକିରିକୁ ପଳେଇ ଯାଆନ୍ତୁ, ଆପଣ ବ୍ୟୁରୋକ୍ରାଟ୍ ହେଇଯାଆନ୍ତୁ, ଆପଣ ପ୍ରଫେସର ହେଇଯାଆନ୍ତୁ, ଆପଣ କିଛି ବି ହେଇଯାଆନ୍ତୁ, କିନ୍ତୁ ଶେଷରେ ଆଧ୍ୟାତ୍ମ ହିଁ ଆସିବ।
ଛୋଟ ବୟସରେ।
ମୁଁ କହିବାକୁ ଚାହୁଁଛି କି ଆଧ୍ୟାତ୍ମ ପାଇଁ କୌଣସି ବୟସ ନାହିଁ। ଆପଣ ଯେତେ ଜଲ୍ଦି ଆଧ୍ୟାତ୍ମକୁ ନିଜ ଜୀବନରେ ଉତାରି ନେବେ, ସେତେ ଜଲ୍ଦି ଆପଣ ହେଉଛନ୍ତି ସବୁ ମୋହ ମାୟାରୁ ତ୍ୟାଗ କରିକି ନିଜ କର୍ତ୍ତବ୍ୟକୁ ବହୁତ ଭଲ ରୂପରେ କରିପାରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।